Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 25 କରିବା, ଯେଉଁଟା ରହିଛି ଦୈନନ୍ଦିନ ଜୀବନର ଘଟଣାବଳୀକୁ ସରଳ ସମୀକରଣ ରୂପରେ ଲେଖିବ ଓ ତାର ସମାଧାନ କରିବ। ସମୀକରଣ କ'ଣ, ଏହାର ପ୍ରକାର ଭେଦ, ଘାତ ଓ ସମାଧାନ ଜାଣିବ। ଦେଖ, 1 ନମ୍ବର ଆମର ରହିଛି, ଉପରୋକ୍ତ ତଥ୍ୟାବଳୀକୁ ଆଧାର କରି ନିମ୍ନସ୍ଥ ସାରଣୀ ପୂରଣ କର। ଯେମିତି ଦୁଇଟି ବୀଜଗାଣିତିକ ରାଶିର ସମାନତା ଉକ୍ତି। ଏଠି ଉକ୍ତି ଦିଆହେଇଛି, ଆମେ ଏହାକୁ ସମୀକରଣ ସାହାଯ୍ୟରେ ଲେଖିବା। ଯେମିତି 5 ସହ ଏକ୍ସ ମିଶାଇଲେ 15 ହୁଏ। ତ ଏହାକୁ ଆମେ କ'ଣ କେମିତି ଲେଖିବା ସମୀକରଣ ସାହାଯ୍ୟରେ? 5 ସହ କେତେ ମିଶେଇବା? ଏକ୍ସ ମିଶେଇବା। ତ 5 plus x is equal to 15। ତ ସେଇ ଅନୁସାରେ ଆମେ ଯେଉଁ ଆଉ ଗୁଡ଼ିଏ ଉକ୍ତି ଗୁଡ଼ିକ ଦିଆହେଇଛି, ତାକୁ ସମୀକରଣ ସାହାଯ୍ୟରେ ଲେଖିବା। ତ ନେକ୍ସଟ ଆମର ରହିଛି, ଦେଖ, ଏକ୍ସ ରୁ 10 କମିଗଲେ 18 ହୁଏ। ଯେତେବେଳେ କମିଗଲେ ବା ଉଣା ବା ଏଇଭଳିଆ ଥିବ, ସେତେବେଳେ ଆମେ ବିୟୋଗ ଲେଖିବା। ତ ଦେଖ, ଏଇଠି ଆମର ଏକ୍ସ ରୁ 10 କମିଗଲେ, ତ x minus 10, x minus 10 କେତେ ହେଇଯିବ? କେତେ ହବ? ଏକ୍ସ ରୁ 10 କମିଗଲେ କେତେ ହବ? 18 ହବ। ତ x minus 10 is equal to 18। ତାପରେ ରହିଛି ଏକ୍ସ ର 4 ଗୁଣ 20 ସହ ସମାନ। ଏକ୍ସ ର 4 ଗୁଣ, ଏକ୍ସ ର 4 ଗୁଣ ଅର୍ଥାତ୍ 4x। ଏକ୍ସ ରେ ଆମେ 4 ଗୁଣିବା। ତ ଏକ୍ସ ରେ ଆମେ 4 ଗୁଣିଲେ କେତେ ହେଇଯିବ? 4x ହେଇଯିବ। 4x is equal to 20। Number 4ରେ ରହିଛି ଜେଡ୍ ର 5 ଗୁଣ ଠାରୁ 2 ଅଧିକ 22 ସହ ସମାନ। ପ୍ରଥମେ ଆମେ ଦେଖିବା ଜେଡ୍ ର 5 ଗୁଣ କେତେ। ଜେଡ୍ ର 5 ଗୁଣ ହେଉଛି 5z। ସେଥିରେ 2 ଅଧିକ, ଅଧିକ ହେଲା ପ୍ଲସ୍ 2 is equal to କେତେ ହବ? 22 ହବ। ତାପରେ ରହିଲା ଆମର 5ରେ ୱାଇ ର 3 ଗୁଣ ତାଠାରୁ 20 ଅଧିକ ସହ ସମାନ। ତ ପ୍ରଥମେ ଆମେ ଦେଖିବା ୱାଇ ର 3 ଗୁଣ। ତ 3y is equal to କେତେ ହେଇଯିବ? ତାଠାରୁ, କାହାଠାରୁ? ୱାଇ ଠାରୁ। ୱାଇ ଠାରୁ 20 ଅଧିକ, 20 ଅଧିକ ହେଲା ପ୍ଲସ୍ 20, ୱାଇ ପ୍ଲସ୍ 20 ସହ ସମାନ। ତ ଆମର ସମୀକରଣଟି ଏଇଭଳି ହେଇଯିବ, 3y is equal to y plus 20। ତାପରେ ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବରରେ ରହିଛି, ନିମ୍ନସ୍ଥ ଦୈନନ୍ଦିନ ଜୀବନରେ ବ୍ୟବହାରିକ ଉକ୍ତି ଗୁଡ଼ିକରେ ନିର୍ଣ୍ଣୟ ସଂଖ୍ୟାକୁ ଏକ୍ସ ରୂପେ ନେଇ ସମୀକରଣଟି ଓ ତାର ଘାତ ଲେଖ। ଏଇଠି ଆମର ସାଧାରଣ ଉକ୍ତି ଗୁଡ଼ିକ ଦିଆହେଇଛି, ତାର ସମୀକରଣ କ'ଣ ହବ ଆମେ ଏଇଠି ଲେଖିବା ଏବଂ ସମୀକରଣର ଯେଉଁ ଘାତ ରହିଛି ସେଇଟା ଆମେ ଲେଖିବା। ତ ପ୍ରଥମେ ଗୋଟିଏ ଉଦାହରଣ ଦିଆହେଇଛି, ସେଥିରୁ ଆମେ ବୁଝିବା ଏବଂ ସେଇ ଅନୁସାରେ ଆମେ କରିବା। କେଉଁ ସଂଖ୍ୟାର 3 ଗୁଣ 15 ସଙ୍ଗେ ସମାନ? ଦେଖ, କେଉଁ ସଂଖ୍ୟାକୁ ଆମେ ଏକ୍ସ ଧରିବା, କେଉଁ ସଂଖ୍ୟାର 3 ଗୁଣ। ତ 3 ଗୁଣ ହେଲେ ସେଥିରେ 3 ଗୁଣିବା। 3 ଗୁଣି ଦେଲେ କେତେ ହେଇଯିବ? 3x। 3x is equal to 15। ଦେଖ, ଏକ୍ସ ର ଏଇଠି ଘାତ ଉପରେ କିଛି ନାହିଁ। ତ ଘାତ ଉପରେ ଯେତେବେଳେ କିଛି ନଥିବ, ସେତେବେଳେ ଆମେ ଘାତକୁ 1 ବୋଲି ଧରିବା। ତ ଏଠି ଆମର ସମୀକରଣ ଘାତ କେତେ ହେଲା? 1 ହେଲା। ତ ଏକ୍ସ ର ସର୍ବାଧିକ ଘାତ ହେଉଛି 1। ତାପରେ ରହିଛି, କେଉଁ ସଂଖ୍ୟାର ବର୍ଗ 9 ହବ? କେଉଁ ସଂଖ୍ୟା? ଏକ୍ସ। ଏକ୍ସ ର ବର୍ଗ, ତ x square is equal to 9। ଏଇଠି ଆମର ଘାତ କେତେ ହେଲା? 2 ହେଲା। ତ ଏଇଠି ଆମେ ଘାତ 2 ଲେଖିବା। ଏକ୍ସ ର ଘାତ କେତେ ରହିଛି? ଏଇଠି 2 ରହିଛି ଦେଖ। ତ ଏଇଠି ଘାତ, ସମୀକରଣର ଘାତ ହେଲା 2। କେଉଁ ସଂଖ୍ୟାର ଏକ ତୃତୀୟାଂଶ ହେଉଛି 10? କେଉଁ ସଂଖ୍ୟା? ଏକ୍ସ। ଏକ୍ସ ର ଏକ ତୃତୀୟାଂଶ ହେଉଛି x by 3 is equal to 10। ତ ଏଇଠି ଦେଖ, ଘାତ ଆମର କିଛି ନାହିଁ, ତ ଘାତ ଏଇଠି ଆମର ରହିଲା 1 ରହିଲା। କେଉଁ ସଂଖ୍ୟାର ଏକ ପଞ୍ଚମାଂଶ ହେଉଛି 15? କେଉଁ ସଂଖ୍ୟା ହେଉଛି ଆମର ସଂଖ୍ୟାଟି ଆମେ ଏକ୍ସ ନବା। କେଉଁ ସଂଖ୍ୟାର ଏକ ପଞ୍ଚମାଂଶ? ଏକ ପଞ୍ଚମାଂଶ ହେଉଛି 1 ବିଭକ୍ତ 5। ଏକ୍ସରେ ଯେତେବେଳେ ଆମେ 1 ବିଭକ୍ତ 5 ଗୁଣିବା, ତ ହେଇଯିବ ଆମର ଏକ୍ସ ବାଇ 5। ତ ଏକ୍ସ ବିଭକ୍ତ 5 is equal to କେତେ? 15। ତ ଏଇଠି ଦେଖ, ଏକ୍ସ ର କିଛି ଘାତ ନାହିଁ, ଉପରେ କିଛି ନାହିଁ, ତ ଏଠି ମଧ୍ୟ ତାର ଘାତ ହେଉଛି 1।
କେଉଁ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 64 ହବ? କେଉଁ ସଂଖ୍ୟା? ଏକ୍ସ କୁ ଆମେ ସେହି ସଂଖ୍ୟା, ଅର୍ଥାତ୍ ଏକ୍ସ କୁ ଯଦି ଆମେ ଏକ୍ସ ସହିତ ଗୁଣିବା, ଗୁଣଫଳ କେତେ ହେଇଯିବ? 64 ହବ। ତ ଏକ୍ସ ଗୁଣନ ଏକ୍ସ କେତେ ହେଇଗଲା? X square is equal to 64। ତ ଏଇଠି ତାର ଘାତ କେତେ ହେଲା? 2 ହେଲା। ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 25 କମ୍ପ୍ଲିଟ୍ କରିବା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ଦେଖା ହବ। Till then, have a nice day.